ମଣ୍ଡଳ, ମୋର ଗାଁ ତଳ ମଧୁଗୁଡ଼ା। ନକୁଳ ପରାସେଠ ବୋଲି ଗୋଟେ ପିଲା, ଯିଏକି ଜି ଉଦୟଗିରି ବେସିଙ୍ଗିଆରେ ଟିଚର୍ ଭାବରେ କାର୍ଯ୍ୟ କରୁଛି। ମୁଁ କଲେଜ ଗଲା ସମୟରେ ସିଏ ମୋତେ ଆଗରୁ ଅନେକ ଥର ନାତୁଣୀ ଭାବି ମଜାକ କରୁଥିଲା। ମୁଁ ସିରିୟସ୍ ନେଇନଥିଲି, କିନ୍ତୁ ଏତେ ସିରିୟସ୍ ହେବ ବୋଲି ମୁଁ ବି ଜାଣିନଥିଲି। ତାଙ୍କେ ମୋତେ ମଜାକ କରୁଥିଲେ, ବାସ୍ ସେତିକି ଏକା। ମୁଁ ଏତେ ସିରିୟସ୍ ହେବ ବୋଲି ଜାଣିନଥିଲି। ମୁଁ କଟକଗଡ଼ ବାପୁଜୀ ଆଶାରାମରେ first year, +2 first year ପଢ଼ୁଛି। ମୁଁ କଲେଜ ଗଲା ସମୟରେ ସିଏ ମୋତେ ଜବରଦସ୍ତ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହାତ ଧରି ବସ୍ରେ ବସେଇଲା। ଯେହେତୁ ମୁଁ ପାଟି କରିବି କହିବାରୁ ମୋତେ କହିଲା, ତୋ ପାଟି କଲେ ତୋର ଇଜ୍ଜତ ଚାଲିଯିବ, ତୁ କାହିଁକି ପାଟି କରିବୁ? ପାଟି କଲେ ଦେଖେ ତୋ କଥା ତୁ ଚିନ୍ତା କରେ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କହିଲା। ଯେହେତୁ ମୁଁ ବାଧ୍ୟତା ଚୁପ୍ ହେଇକି ଡର ଭୟରେ ତାର ଧମକରେ ଡରିକି ଚୁପ୍ ରହିଲି। ମୁଁ ପାଟି ବି କରିପାରିଲି ନାହିଁ। ତାପରେ ସିଏ ମୋତେ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇବାକୁ କହିଲା। ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ସିଏ ମୋତେ ନିଜେ ହାତ ଧରିକି ଟାଣି ଟାଣି ଚଲେଇ ଚଲେଇ ଗୋଟେ ଅଛି ନା ଜଗନ୍ନାଥ ମନ୍ଦିର, ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ପଛ କାନି ଗୋଟେ ଅଛି ନା ଦିଦି ଘରେ ରଖିଲା। ସେଇଠି ଗୋଟେ ରାତି ରଖିଲେ। ସେ ଦିଦିକୁ ମୁଁ ପଚାରିଲି, ସେ ଦିଦି ମୋତେ କିଛି ବି କହିଲେନି। ନାଇଁ ଝିଅ, ମୁଁ ତାକୁ ଜାଣିନି ବୋଲି କହିଲେ। ତାପରେ ତା ଆର ଦିନ ସକାଳୁ ମୋତେ ବେରାମପୁର ଯିବା ପାଇଁ, ସେ ବସ୍ର ନାଁ ମୁଁ ଜାଣିନି, ସେ ବସ୍ରେ ମୋତେ ବସେଇକି ନେଲା। ତାପରେ ବେରାମପୁର ବସ୍ ଷ୍ଟାଣ୍ଡରୁ ଚଲେଇ ଚଲେଇ ନୂଆସାହି ପହଞ୍ଚେଇଲା। ବେରାମପୁର ନୂଆସାହିରେ ସେ ରହୁଛି ବୋଲି ମୋତେ କହିଲା। ମୁଁ ଯେଉଁଠି ପଢ଼ଉଛି ପିଲାମାନଙ୍କୁ, ମୋର ପଢ଼ାପଢ଼ି କରୁଥିବା ଜାଗାକୁ ମୁଁ ତୋତେ ନେବି, ଚାଲେ ବୋଲି କହିଲା। ତାପରେ ମୁଁ ତା ଭୟରେ, ତା ଧମକରେ ଭୟ କରିକି ଗଲି। ବେରାମପୁର ନୂଆସାହିରେ ସିଏ ମୋତେ ରଖିଲା। ସେ ଏକା ରହୁଥିଲା ସେଠି ନା କେତେ ଜଣ ରହୁଥିଲେ ମୁଁ ଜାଣିନି, ବଟ୍ ମୁଁ ଗଲା ପରେ ଦେଖୁଛି ସିଏ ଏକା ଅଛି ସେଇଠି। ଗାଧେଇବା ସବୁ କିଛି ସୁବିଧା ଥିଲା, କିନ୍ତୁ ରୋଷେଇ କରି ଖାଇବା ସୁବିଧା ବି ନଥିଲା ସେଇଠି। ମୋତେ ସେ ଯାହା ଖାଉଥିଲା ସେଇଟା କିନ୍ତୁ ଆଣି ଦେଉଥିଲା। ମୋତେ ରାକ୍ଷସ ଭଳିଆ ବିହେଭ୍ କରୁଥିଲା। ତା ପାଖରେ ମୁଁ 16 ଦିନ ରହିଲି। 16 ଦିନ ଭିତରେ 10 ଦିନ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମୋର ଇଚ୍ଛା ନଥାଇକି ମୋତେ ଜବରଦସ୍ତ ମୋ ସହିତ ଦେହ ସମ୍ପର୍କ ରଖିବାକୁ କହିଲା। ମୋତେ ରାକ୍ଷସ ଭଳିଆ ମୋର ପ୍ରତ୍ୟେକଟି ଅଙ୍ଗରେ ହାତ ମାରିଲା। ମୁଁ ମନା କଲା ପରେ ବି ସେ ମୋତେ କହିଲା ଯେ ମୋର ଅଧିକାର ଅଛି, ମୋର ସବୁ ଅଧିକାର ଅଛି, ଯେହେତୁ ମୁଁ ତୋ ସ୍ୱାମୀ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କଥା କହିଲା। ମୋର 15 ତାରିଖରେ ଏକ୍ଜାମ୍ ସରିଲେ ମୁଁ ତୋତେ 16 ତାରିଖରେ କୋର୍ଟ ମ୍ୟାରେଜ୍ କରିବି, ତୁ ଧୈର୍ଯ୍ୟ ଧରିକି ରହ ବୋଲି କହିଲା। ତାପରେ ସେ 10 ଦିନ ଭିତରେ ତାର ସେ ଦେହ ସମ୍ପର୍କ ରଖିବା ପୂର୍ବରୁ ସିଏ ମୋ ସହିତ ଗୋଟେ ମୋତେ ଗୋଟେ ମେଡ଼ିସିନ ଖାଇବାକୁ ଦେଉଥିଲା, ଯେଉଁ ମେଡ଼ିସିନର ନାଁ ଥିଲା ସୁଖୀ। ସେ ମେଡ଼ିସିନ ମୋତେ ଗରମ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ମୋତେ ନାଇକି ଗୋଟେ ଗୋଟେ ଖାଇବାକୁ ବାଧ୍ୟ କରୁଥିଲା। ଯେହେତୁ ମୁଁ ଖାଉଥିଲି ସେ ମେଡ଼ିସିନଟା, ମୁଁ ତା ଧମକରେ ମୁଁ ଭୟ କରି କାନ୍ଦି କାନ୍ଦି ଖାଉଥିଲି। ତଥାପି ସିଏ ମୋତେ କହୁଥିଲା କି ଯେ କିଛି ହେବନି, ଯେହେତୁ ତୋର ଦେହ ଖରାପ ଆଉ ତୁ କାଶ ବି ହେଉଛୁ ସେଥିପାଇଁ ବୋଲି। ମୋତେ ନର୍ମାଲ କାଶ ହେଉଥିଲା, କିନ୍ତୁ ସିଏ ମୋତେ ତୋର ଦେହ ଖରାପ, ତୁ ୱିକ୍ ଦେଖାଯାଉଛି ବୋଲି ମୋତେ ସେ ମେଡ଼ିସିନ ଖାଇବାକୁ କହୁଥିଲା। ଯେହେତୁ ମୁଁ ସେ ମେଡ଼ିସିନର ନାଁ ବି ଜାଣିନଥିଲି, ପରେ ଲେଖା ହେଇଛି ସୁଖୀ କ'ଣ ପାଇଁ ବୋଲି କହିଲି। ତଥାପି ସିଏ କହିଲା, ନା, ଏଇଟା ଦେହ ଖରାପ ପାଇଁ ଏକା ଦିଆଯାଏ, ସେଇଟା ପାଇଁ ମୁଁ ତୋତେ ଆଣିଦେଇଛି, ଖା ବୋଲି ବାଧ୍ୟ କଲା। ତାପରେ ମୁଁ ଖାଉଥିଲି, ମୁଁ ତା ଧମକରେ ଡରି ଡରି ଖାଉଥିଲି। ତାପରେ 10 ଦିନ ପରେ ରାତିରେ ତା ମା ଫୋନ୍ କଲା। ତା ମା ଫୋନ୍ କଲାରୁ ସିଏ ନାଇକି ରିସିଭ୍ ବି କଲା ନାହିଁ। ମୁଁ ଦେଖିଲି ଖଣ୍ଡେ 5 ଥର କି 6 ଥର ତା ମା କଲ୍ କଲା, ରିସିଭ୍ କଲା ନାହିଁ। ପୁଣି 16 ଦିନ ଭିତରେ, 16 ଦିନ ରାତିରେ ଫୋନ୍ କଲେ ତା ମା, ଭାଇ ହେଇକି 3 ଜଣ, ତାଙ୍କ ଭାଇ, ବଡ଼ ଭାଇ ବିନୋଦ ଆଉ ତାର ସାନ ଭାଇ ଅଟୁଳ ଆଉ ତା ମା ନାମନା ପରାସେଠ, ସେମାନେ 3 ଜଣ ହେଇକି ଫୋନ୍ କଲେ। ନକୁଳ ପରାସେଠକୁ କଥା ହେଲେ। ସିଏ କଥା ହେଉଥିବାର ମୁଁ ବାଥରୁମ୍ ଯାଇକି ଆଇଲା ବେଳେ ସବୁ ଶୁଣୁଥିଲି। ତା ମା କହିଲା କାନ୍ଦି କାନ୍ଦି ଯେ ପୁଅ, ତୋତେ ଆମେ ଛୋଟବେଳରୁ ବଡ଼ କଲୁ, ତୁ ଆମକୁ ଏତେ ଦୁଃଖ ଦେଉଛୁ, ଯେହେତୁ ତୁ ତାକୁ କୁସୁମୀ ମଣ୍ଡଳକୁ କେଉଁଠି ରଖିଛୁ କହ, ସତ କଥା କହ, ତୁ ଆମ ମୁଣ୍ଡ ମାରେ, ରାଣ ଖା, ବିଦ୍ୟା ରାଣ ଏ ଯାକ ସବୁ କରିଲେ, ପ୍ରମାଣ ବିଦ୍ୟା ସବୁ କରିବାକୁ କହିଲେ। ଯେହେତୁ ସିଏ କହିଲା ଯେ ହଉ ମା, କ'ଣ ହେଇଛି କହ ବୋଲି କହିଲାରୁ ସିଏ କହିଲା ଯେ ଆମ ଘରକୁ ପୋଲିସ ଆସିଥିଲା, କଟକଗଡ଼ ଥାନାରୁ ପୋଲିସ ଆସିଥିଲା, ସତ କଥା କହ, କୁସୁମୀକୁ ଯଦି ତୁ କେଉଁଟା ରଖିଛୁ ତାକୁ ମାରିକି ଫୋପାଡ଼ି ଦେ, ନହେଲେ କେଉଁଠି ହେଲେ ଛାଡ଼ି ଦେଇକି ଆ, ତାପରେ ଆମେ ଆମ କଥା ବୁଝିବା ବୋଲି କହିଲେ। ତାପରେ ମୁଁ ବାଥରୁମ୍ ଯାଇକି ଆସୁଥିଲା ବେଳେ ସବୁ ଶୁଣିକି ମୁଁ ନ ଶୁଣି ଜାଣିଲା ଭଳିଆ ଆସିଲି। ସିଏ ମୋତେ ଦେଖିଲା ମୁଁ ଆସୁଛି ବୋଲି, ଆଉ ହଉ ମା, ମୁଁ ରଖୁଛି ବୋଲି କହିଲା। ତାପରେ ମୋତେ ମୁଁ ପଚାରିଲି କିଏ କଲ୍ କରିଥିଲା, ମୁଁ ସବୁ ଶୁଣିଛି କହିକି ବେଖାଟାରେ କହିଲାରୁ ସିଏ କହିଲା ଯେ ନାଇଁ, ମା ଫୋନ୍ କରିଥିଲା, ଘରୁ କଲ୍ ଆଇଥିଲା ବୋଲି କହିଲା। କ'ଣ କହିଲେ ମା କହିଲାରୁ ସିଏ କହିଲା ଯେ ମୋ ମା କହୁଥିଲେ ଘର ଆସିଛି, ସେ ବିଷୟରେ କଥା ହେଉଥିଲୁ, ମା କହିଲା ଘରକୁ ଆଇବା ପାଇଁ, ମୁଁ କ'ଣ କରିବି ଜାଣୁନି, ଗୋଟେ କାମ କରିବା, କାଲି ସକାଳ ଆମେ ପଳେଇବା ବୋଲି କହିଲା। ମୁଁ କହିଲି କୁଆଡ଼େ? ଯେଉଁ ଏତେ ଜାଗାକୁ ଯିବା ଯେଉଁ ଜାଗାରେ କି ନେଟୱାର୍କ ନଥିବ, କି ମୋତେ ମୋ ନମ୍ବରକୁ ଟ୍ରାକ୍ କଲେ କିଏ ପାଇବେନି, କି ଆମକୁ ସର୍ଚ୍ଚ କଲେ କିଏ ପାଇବେନି, ଆମେ ସୁରକ୍ଷିତରେ ରହିବା ବୋଲି କହିଲା। ଭଲରେ ରହିବା, ମ୍ୟାରେଜ୍ କରିକି ରହିବା ବୋଲି ଇଆଡ଼ୁ ସିଆଡ଼ୁ କଥା ମୋତେ କହିଲା। ଆଉ ମୁଁ ନେଇ ହଁ ଭୟରେ ଧମକରେ ହଁ ବୋଲି କହିଦେଲି। ତାପରେ ସେଠି ରହିଲୁ।
ସେଇଟା ସକାଳ ବାହାରିଲା, ମୋତେ ଜବରଦସ୍ତ ବାଧ୍ୟ କଲା ଯେହେତୁ ରେଡ଼ି ହୋ ବୋଲି। ତାପରେ ମୁଁ ମୋ ବ୍ୟାଗ୍ ଧରିକି ରେଡ଼ି ହେଲି ଆଉ ବାହାରିଲି। ସେ ବ୍ୟାଗ୍ଟା ଖାଲି ଥିଲା ମୋ ପାଖରେ, ମୁଁ ୟୁନିଫର୍ମ ପିନ୍ଧିଥିଲି, ମୋ ପାଖରେ କିଛି ବି ନଥିଲା। ମୋତେ ସେଇଠି ଶୋଇବା ବେଳେ ମୋତେ ଗୋଟେ ଛୋଟ ନାଇଟ୍ଟେ ଆଣିଦେଇଥିଲା, ସେଇଟା ମୁଁ ପିନ୍ଧି ପିନ୍ଧି ଶୋଉଥିଲି। ମୋତେ ବାଧ୍ୟ କରୁଥିଲା ଏଇ ଡ୍ରେସ୍ଟା ଖୋଲିକି ତୁ ନାଇଟ୍ ପିନ୍ଧିକି ଶୁଏ ବୋଲି।
ତାପରେ ଆସିଲା ପରେ କୋଟଗଡ଼ ଥାନାର ଦ୍ୱାରସ୍ଥ କେବେ ହେଲ ଏବଂ ଥାନାରେ ଦ୍ୱାରସ୍ଥ ହେଲା ପରେ ତମ ପ୍ରତି କ'ଣ କ'ଣ ନ୍ୟାୟ ମିଳିଲା?
କ'ଣ ଆକ୍ସନ୍ ନିଆଯାଉଛି?
କ'ଣ ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ କ'ଣ?
ସେଇଠୁ 17 ତାରିଖ ସକାଳ, ଆମେ 17 ତାରିଖ ସକାଳେ ସିଏ ମୋତେ ବେରାମପୁର ପୁଣି ଥରେ ବାଲିଗୁଡ଼ା ବସ୍ ଷ୍ଟାଣ୍ଡକୁ ଧରିକି ଆସିଲା। ପୁଣି ଇଆଡ଼େ କୁଆଡ଼େ ଯିବା ବୋଲି କହିଲି। ସିଏ କହିଲା ଯେ ସୁରକ୍ଷିତ ଜାଗାକୁ ଯିବା, ଯେଉଁଠିକି ମୋତେ କିଏ ଖୋଜିଲେ ପାଇବେନି ବୋଲି କହିଲା। ସେଠି ମୋତେ ଧମକ ବି ଦେଇଥିଲା ଯେ ତୋତେ ଯଦି ପୋଲିସ ପାଇଲେ ତୁ ମୋ ନାଁ ଭୁଲ ସୁଦ୍ଧା କହିବୁନି, ନକୁଳ ପରାସେଠ ମୋତେ ନେଇଥିଲା ବୋଲିକି, ନକୁଳ ପରାସେଠ ବୋଲି ଭୁଲରେ ବି ମୋ ସୁଦ୍ଧା ମୋ ନାଁ ନେବୁନି, କାରଣ ତୋତେ ମୁଣ୍ଡିଆ ମାରୁଛି, ଆମ ଫ୍ୟୁଚର୍ ଏଇଟା, ଆମେ ମ୍ୟାରେଜ୍ କଲେ ଆମ ଫ୍ୟୁଚର୍ରେ ବହୁତ ମାନେ ପ୍ରୋବ୍ଲେମ୍ ହେବ। ଦେଖେ, ତୁ ଯଦି ଫ୍ୟୁଚର୍ କଥା ଭାବୁଛୁ କହିଲେ ମୋ ନାଁ ଭୁଲ ସୁଦ୍ଧା ବି ଥାନାରେ କହିବୁନି, ତୋ ଜୀବନ ଚାଲିଗଲେ ବି କହିବୁନି ବୋଲି ଇଆଡ଼ୁ ସିଆଡ଼ୁ କହୁଥିଲା। ତାପରେ 17 ତାରିଖ ଦିନ ମୋତେ ସେ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ କହିଲା କି ଯେ ତୁ ଏଇଠି ଥା। ବସ୍ ବିଷୟରେ ବସ୍ ଭିତରେ ମୁଁ ସିଟ୍ରେ ବସିଥିଲି, ସିଏ ବି ବସିଥିଲା। ଉଠିକି କହିଲା କି ଯେ ତୁ ଏଇଠି ବସିଥା, ମୁଁ କିଛି ସମୟ ପରେ ଆସୁଛି, ମୋର କାମ ସାରି ଦେଇକି। ତୁ ଏଇଠି ଥିବୁ, କୁଆଡ଼େ ଯିବୁନି, ଯେପର୍ଯ୍ୟନ୍ତ ଗାଡ଼ି ହରେନ୍ ମାରିନି କୁଆଡ଼େ ଯିବୁନି, ଗାଡ଼ି ହରେନ୍ ମାରିଲେ ମୁଁ ଆପେ ଆପେ ପଳେଇ ଆସିବି ବୋଲି କହିଲା। ମୁଁ 2 ଘଣ୍ଟା ପ୍ଲସ୍ ଜଗିଲି, କିନ୍ତୁ ଦେଖିଲି ସିଏ ଇଆଡ଼ୁ ସିଆଡ଼ୁ ଅନୁସନ୍ଧାନ କଲି, ତଥାପି ପାଇଲି ନାହିଁ। ତାପରେ ମୁଁ ଗୋଟେ ସେ ଅଚିହ୍ନା ଦିଦି ଘରକୁ ପୁଣି ଥରେ ଗଲି। ପୁଣି ଥରେ ଯାଇକି ସେ ଅଚିହ୍ନା ଦିଦି ଘରକୁ ଗଲି ଆଉ ସେ ଦିଦି ପଚାରିଲା, ଝିଅ, ପୁଣି ଥରେ କ'ଣ ପାଇଁ ଆସିଲୁ? ମୁଁ କହିଲି, ଦିଦି, ସେ ନକୁଳ ପରାସେଠ ସହିତ ମୁଁ ଆସିଥିଲି, ସିଏ ମୋତେ ଏମିତି ଜାଗାକୁ ନେବି ସେମିତି ଜାଗାକୁ ନେବି କହିକି ଇଆଡ଼ୁ ସିଆଡ଼ୁ କହିକି ଆଣିଲା, କିନ୍ତୁ ମୁଁ ଦେଖୁଛି ହଜିଗଲା, କୁଆଡ଼ୁ ପାଉନି, 2 ଘଣ୍ଟା ପ୍ଲସ୍ ହେଲାଣି ବୋଲି କହିଲେ, ବସ୍ ବି ଗଲାଣି ବୋଲି।